ନମସ୍କାର ଦର୍ଶକବନ୍ଧୁ, ଓଡ଼ିଆ ହେଲ୍ଦି ଟିପ୍ସର ଆଉ ଗୋଟେ ଏପିସୋଡକୁ ଆପଣଙ୍କୁ ସ୍ୱାଗତ।
ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନକୁ ଆଉ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
କେବେ ଆପଣ ଆପଣ ସାଙ୍ଗମାନଙ୍କ ଆଗରେ ଅପମାନିତ ହେଇଛନ୍ତି କି? କାରଣ ଆପଣଙ୍କ ମୁହଁରୁ ସ୍ମେଲ୍ ଆସୁଛି ଆଉ ଆପଣଙ୍କ ଦାନ୍ତ ଗୁଡ଼ିକ ୟେଲୋ ଅଛି। କିନ୍ତୁ ଆପଣ ବହୁତ ଟ୍ରାଏ କରିଥିବେ ଏହାକୁ ଠିକ୍ କରିବା ପାଇଁ, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଟ୍ରାଏ କଲା ପରେ ମଧ୍ୟ ଏହା ଠିକ୍ ହେଇନଥାଏ। ସେଇ ପ୍ରୋବ୍ଲେମଟି ଆମେ ସଲ୍ଭ କରିଦେଇଛୁ। ଆଜି ଆପଣଙ୍କ ପାଇଁ ଆମେ ନେଇକି ଆସୁଛୁ ଏମିତି ଗୋଟେ ଉପାୟ ଯାହା ଆପଣ ଦାନ୍ତ ଗୁଡ଼ିକୁ ମୁକ୍ତା ପରି ସୁନ୍ଦର କରିଦେବ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମନେ ପକାଇଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଏମିତି ବହୁତ ସାରା ଭିଡ଼ିଓ ରେଗୁଲାରଲି ନେଇକି ଆସିବୁ। ତ ଏଥିପାଇଁ ସର୍ବପ୍ରଥମ ଇନଗ୍ରିଡ଼ିଏଣ୍ଟଟି ହେଉଛି ଗୋଟେ ଟୁଥପେଷ୍ଟ। ମୁଁ ଏଇ କେସ୍ରେ କୋଲଗେଟ୍ ୟୁଜ୍ କରିଛି, କିନ୍ତୁ ଆପଣ ଯେକୌଣସି ଟୁଥପେଷ୍ଟ ଚାହିଁବେ ୟୁଜ୍ କରିପାରିବେ। ସର୍ବପ୍ରଥମେ ଟୁଥପେଷ୍ଟଟିକୁ ଖୋଲନ୍ତୁ ଆଉ ଗୋଟେ ଯେକୌଣସି ପାତ୍ରରେ ତାକୁ କିଛି ବାହାର କରିଦିଅନ୍ତୁ, ଯେମିତିକି ଏଇ କେସ୍ରେ ମୁଁ ବାହାର କରିଦେଇଛି। ଟୁଥପେଷ୍ଟଟି ବାହାର କରିଦେଲା ପରେ ଆମେ ଆମ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟଟି ଖୋଜିବା, ଯାହାକି ହେଉଛି ବେକିଂ ସୋଡ଼ା। ଏହାକୁ ଆପଣ ନିଜ ପାଖର ଦୋକାନଠୁ କିଣିପାରିବେ। ତ ଏଇ ବେକିଂ ସୋଡ଼ାଟିକୁ ଆମେ କିଛି ପରିମାଣରେ ମିଶାଇଦେବା, କିନ୍ତୁ ଜାଣି ନିଅନ୍ତୁ ଆପଣଙ୍କ ଦାନ୍ତ ପାଇଁ ଏହା ବେଶୀ ଭଲ ନୁହେଁ, ତେଣୁ ସପ୍ତାହରେ ଦିନେ କିମ୍ବା 2 ଦିନ ହିଁ ଏହାକୁ ୟୁଜ୍ କରିବେ। ଆମେ ଟିକେ ବେକିଂ ସୋଡ଼ା ଏବେ ଏଠାରେ ମିଶାଇଦେବା, ଯେମିତି ଆପଣ ଦେଖିପାରୁଛନ୍ତି ମୁଁ ଟିକେ ମାତ୍ର ମିଶାଇ ଅଛି। ଆମ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଉଛି ଲେମ୍ବୁ। ଲେମ୍ବୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଏହା ଆମ ଦାନ୍ତକୁ ପୁରା ସଫା କରିଦେବ। ତ ଲେମ୍ବୁକୁ ଆପଣ ଭଲ ଭାବେ ଗୋଟେ ଛୁରୀରେ କାଟି ଦିଅନ୍ତୁ, ଯେମିତି ମୁଁ ଏଠାରେ କାଟି ଦେଇଛି। କାଟିଦେଲା ପରେ ଲେମ୍ବୁ ରସଟିକୁ ଏଠାରେ ଚିପୁଡ଼ି ଦିଅନ୍ତୁ। ଯେମିତି ଆପଣ ଦେଖିପାରୁଛନ୍ତି ମୁଁ ଲେମ୍ବୁ ରସଟି ଭଲ ଭାବେ ଚିପୁଡ଼ି ଦେଇଛି। ଏବେ ଆପଣ ସେଇ ପେଷ୍ଟଟିକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଦେଖନ୍ତୁ ଆମ ରେମେଡ଼ିଟି ପୁରା ରେଡ଼ି ହେଇଯାଇଛି। ଆପଣ ଏହାକୁ ନିଜ ଦାନ୍ତରେ ଲଗାନ୍ତୁ, କିନ୍ତୁ ଭଲ କି ମନେ ରଖନ୍ତୁ ଏହାକୁ ସିମ୍ପଲି ମସାଜ କରିବେ, ଏହାକୁ ଭଲ ଭାବେ ବ୍ରସ୍ କରିବା ଜରୁରୀ ନାହିଁ। ଏହାକୁ ଆପଣ ସପ୍ତାହରେ 2 ଥର ୟୁଜ୍ କଲେ 2-3 ସପ୍ତାହରେ ଆପଣ ଏହାର ଫଳ ଦେଖିପାରିବେ। ଆଶା କରୁଛି ସାଙ୍ଗମାନେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ବକ୍ତବ୍ୟ ଆଉ ମନ୍ତବ୍ୟ ଆମକୁ କମେଣ୍ଟ ସେକ୍ସନ ନିଶ୍ଚୟ ବତାଇବେ। ଏହା ଛଡ଼ା ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିଶ୍ଚୟ ଭୁଲିବେନି। ଏହା ଛଡ଼ା ଆପଣ ସାଙ୍ଗମାନେ ଯଦି ଏଇ ବିଷୟରେ ଜାଣିନାହାନ୍ତି, ନିଶ୍ଚୟ ଭାବରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ଆପଣ ସାଙ୍ଗମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଆଜି ପାଇଁ ଏତିକି, ଅନ୍ୟ ଏକ ଏପିସୋଡ଼ରେ ପୁଣି ଦେଖାହେବ। ସେତେବେଳେ ଯାଏ ଗୁଡ୍ ବାଏ।